ହରିଓମ, ନମସ୍କାର, ଜୟ ଗୁରୁଦେବ, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଭଲ୍ ହିଁ ଥିବେ, ମୁଇଁ ବି ଭଲ୍ ଅଛେଁ। ତ ଇଟା ଆମେ ବାହାରଲୁନ ସୁନ୍ଦରଗଡ଼ ଯିବାର୍କେ। ଆଉ ସୁନ୍ଦରଗଡ଼ କାଏଁ କରି ଯାଉଛୁଁ ଯେ କିନି ମୁଇଁ ଚାଲ ସେନ୍କେ ଗଲେ କହେମି। ଆଉ ସୁନ୍ଦରଗଡ଼ନୁ ଆସ୍ଲା ବେଲେ ଆଉ ଗୁଟେ ଜାଗା ବି ଯିବାର ଅଛେ, ତ ମୁଇଁ ସେନ୍କେ ପହଞ୍ଚିଲେ ଆପଣମାନଙ୍କୁ ଦେଖାମି। ଆଉ ବାଟେ କାଣା କାଣା କର୍ମି ଯେ ଆପଣମାନଙ୍କର ସାଙ୍ଗେ ସବୁ ସେୟାର କର୍ମି। ତ ଚାଲ ଫିର୍ ରହମା କଣ୍ଟିନ୍ୟୁ। ଏଟା କେତେ? ଏଇଟା ଡୁଆ ଡୁଆ, ହଁ। କେତେ?
120।
ଏଇଟା ମାନେ କେତେ ଲେଖା ହବ?
240।
ଏଇଟା କେତେ?
240।
ଧାର କରିଲା ଏଇଟା?
ନାଇଁ, ଧାର କିଆ ଅଛି ଏଟା ରଖିଲେ ଏଟା।
ଲାଗବା ହେଲେ ଏଇଟା ଧାର କରାବାର ଟିକେ।
ଏଇଟା ଧର। ଧର, ଟିକେ ଦେଖାସି କାଁ କାଁ ସାମାନ ଅଛି ଯେ।
ଏଟା ନୁ ଆଉ କିଛି ଅପସନ୍ କିଛି ଅଛି ଅଲଗାଟା? ଏନ୍ତା ଡିଜାଇନ ଏନ୍ତା ଲାଗି।
ଧାର ଅଛି ଏଟା। ଏଟା ରଖିଲେ।
ମାଗ ମାଗ।
ଏଇଟା नहीं।
राउंड फिगर नहीं होगा क्या?
नहीं होता, आपको तो ज़्यादा मिलाई दाम नहीं बता रहे। 450 दाम।
ये कितना का ये? अच्छा वाला दे।
देखो, अगर हो जाएगा तो ले लेंगे हो भैया, आए थे इधर।
बोल रहे हैं, ये कितना बोल रहे हैं?
220 लगा दो। देखा, वहाँ से आया चाप वाला हमारा, देखा, बोलता है 350 दे रहा है, नहीं दे रहा, नहीं बोला, जाओ, मेरा नाम
और वो क्या भैया, नहीं नहीं बोल रहे हैं, दीजिए अब।
देखिए, मेरे हिसाब से कितना हो गया? 70 और 80।
70 नहीं, ये आपने बोले ना, आप 50 लगा।
नहीं, नहीं, बोले तो लगाने तो बोले, मेरे रेट से 70 80, 150 हो गया, 240, 4 390 10 करिए।
नहीं, और ये दियो, तीन दियो। ତ ଦେଖୁନ୍, ଇଟା ଆସିକରି ଆମେ ପହଞ୍ଚି ଯାଇଛୁଁ ଦଲ୍ଲିପାଲିନେ। ଆଉ ଦଲ୍ଲିପାଲିନେ ନା ଜଙ୍ଘାଲିଙ୍ଗା ଯାତ୍ରା ହଉଛେ, ଆଜ୍ ପୂର୍ଣ୍ଣାହୁତି ହେ। ତ ବହୁତ ମାନେ ସାମାନ ପତ୍ର ବସିଛେ। ଦେଖୁନ୍, ମୋର୍ ପଛଆଡ଼େ ମୁଇଁ ଗୋଟେ ପର୍ସ ଦୁକାନ ତି ଅଛେଁ। ହଁ, ଦେଖୁନ୍ ଇଟା।
ତ ଇଟା ତ ଦେଖୁନ୍, ମୁଇଁ ନି ଭାବିଥିଲି କି ଏତ୍କିଟେ ଦୁକାନ ଲାଗିଥିବା ବୋଲି। ଲୋକମାନେ କହୁଥିଲେ କି ହଁ, ଦଲ୍ଲିପାଲିର ଯେନ୍ତା ମାନେ ମଗଶିର ଯାତ୍ରା ଆସି ହେନ୍ତା ଲେଖେ ହଉଛେ ବୋଲି। କାଲ୍ ମୁଇଁ ସକାଲୁ ହିଁ ଜାନ୍ଲି, ଆଜ୍ କହ କାଲ୍ ବି କହୁଥିଲେ। ଆଉ ବାକି ମୁଇଁ ନି ଭାବୁଥିଲି କି ଲକଡାଉନ୍ ପରେ ଫେର୍ ଆଘର୍ ଲେଖେ ଏତ୍କିଟେ ଦୁକାନ ହେବା ବୋଲି। ବହୁତ ସାରା ଦୁକାନ ବସିଛେ ଆଉ ବହୁତ ପ୍ରକାରର ଜିନିଷ୍ ଇନା ମାନେ ବସିଛେ କହ। ଆମେ ଟିକେ ଜଲ୍ଦି ପହଞ୍ଚିଲୁ। ଦିନ ସାରା ହେଲା ଯାତ୍ରା, ରାତି ବି ହେଲା, ହେବା ପରେ ଆଜି ରାତି ବି ହେବା, କାଲ୍ ରାତି ବି ହେଲା। ବେଲେ ନା ଏଇଟା ବହୁତଟେ ସାମାନ, ମିଠା ଫିଠା କାଁ କାଣା କାଁ କାଣା କରି ବସିଛେ। ମାନେ ପୁରା ଗୁଟେ ମସ୍ତ ମାହୋଲ ଲାଗୁଛେ। ଯେନ୍ କରୋନା ପରେ ଯେନ୍ ଜିନିଷ୍କେ ଆମେ ମିସ୍ କରୁଥିଲୁ କିନି, ଫେର୍ ଫିରି ଆସିଛେ ସେଟା। ସମସ୍ତଙ୍କର ମୁହେଁ ଦେଖ ମାସ୍କ ଅଛେ, ପ୍ରାୟ ଲୋକର ମୁହେଁ ମାସ୍କ ଅଛେ, କିନ୍ତୁ ମାସ୍କ ଭିତରେ ଯେନ୍ ଖୁସିଟା ଦବିକରି ରହିଯାଇଥିଲା କିନି, ଇହାଦେ ଫେର୍ ସେ ଖୁସିଟା ଲାଗି ବସଲାନ। ଆଉ ଇଟା ମନ୍ଦିରଟା, ମନ୍ଦିର ସାମ୍ନାନେ ଅଛେ। ଆଉ ବୋଧେ ତାଙ୍କର ମହାପୁରୁର ସ୍ୱାଗତ ଲାଗି କାଏଁଥିର୍ ଲାଗି ଯେ ଲେଡ଼ିସ୍ ମାନେ ସବୁ କିନି ଏନ୍ତା ସଜ୍ ବଜ୍ ହେଇକରି ଫୁଲ୍ ଫୁଲା ଧରିକରି ବାଟେ ଠିଆ ହେଇଥିଲେ। ଆଉ ଲାଇନ୍ ଥି ମଝିତେ ଗାଡ଼ି ଗୁଡ଼ା ରଖିକି ନେଇ ଦଉତେ, ଏନ୍ତା ସାଇଡ଼୍ ସାଇଡ଼୍ କରି ରଖୁଥିଲେ। ଆଉ ଫେର୍ ଇନୁ କିନି ଏତ୍କି ଦୂର ଗଲୁ, ମନ୍ଦିରନୁ ଟିକେ ଆଗ୍କେ ଗଲୁ, ଆଉ ଫେର୍ ଆମେ ରିଟର୍ନ ଟର୍ନ ନେଇକରି ଫେର୍ ଆର ସାଇଡ଼୍ ଦେଖାତେଲେ ମୁଇଁ ଏଇଟା ପଲେଇ ଆଉଛେଁ, କାଏଁଯେ କି ଆମକୁ ତ ସୁନ୍ଦରଗଡ଼ ଯିବାର ଅଛି, ମୁଇଁ କହିଥିଲି ଆପଣମାନଙ୍କୁ।
ମନ୍ଦିରକେ ଟିକେ ଦେଖାବେ।
ତ ଇନ ଦେଖ, ଯେନ୍ ମନ୍ଦିର ସାମ୍ନା ନେ କିନି ଗୋଟେ ବଡ଼ଟେ ପଡ଼ିଆ ଲେଖେ ଅଛେ। ଆଉ ନା ସେନ କାଏଲ୍ ବି କାଁ କାଁ ପ୍ରୋଗ୍ରାମ ହେଲା ରାତି, ଆଉ ଆଜକା ବି ପ୍ରୋଗ୍ରାମ ଅଛେ ବୋଧେ। ସେ ବୈଠକି କୀର୍ତ୍ତନ ଯେନ୍ କହେସନ୍, ହେନ୍ତା କାଣା ଅଛେ କେଁ ବାଗିର୍ ଲାଗୁଛେ। ଆଉ କି କାଁ ହେଲା ଯେ କିଏ ଜାନିଛେ, ଖରା ଲାଗି ଟିକେ ମନ୍ଦିରଟା ଭଲକେ ନାଇଁ ଦିଖବାର୍ ଏଟା, କିନ୍ତୁ ଡେକୋରେସନ୍ ମସ୍ତ ହେଇଛେ, ବଢ଼ିଆ ଲାଗୁଛେ ପୁରା। ଆଉ ଇଟା ଇ ଜଙ୍ଘା ଲିଙ୍ଗାଟା ଗଣମାନଙ୍କର ମହାପ୍ରଭୁ। ସଭେ ଇଟା ମାନସନ୍, ଦେଖସନ୍ କହ, ବାକି ଗଣମାନେ ପ୍ରାୟ ବେଶୀ ମାନସନ୍ ତାଙ୍କୁ। ଯେନ୍ତା ଜଣଙ୍କର ମାନେ ଇଷ୍ଟ ଦେବୀ ନି ଥିସନ୍ କେଁ, ହେନ୍ତା ବେଲେ ଏଇଟା ଦେଖୁନ୍। ଆଉ ବହୁତ ସୁନ୍ଦର ଲାଗୁଥିଲା। ଆହୁରି ମାନେ ଟାଇମ୍ ଇନ ରହବାର୍ କେ ମନ୍ ଲାଗୁଥିଲା ଯେ ସିଆଡ଼େ କାମ ଥିଲା ବେଲେ କିନି ଆଜ୍ଞା କହିଲେ କି ଟିକେ ଟିକେ ଯେନ୍ଟା ହେବା କରି ପକ ଆଉ ଜଲ୍ଦି ପଲଉଁ ବୋଲି କହିଲେ। ଆଉ ଏଇଟା ଆମେ ଏନ୍ତା ଦେଖଲୁଁ, ଭଲ୍ ଲାଗୁଛେ। ଚିହ୍ନା ଜନା ଲୋକ୍ ଥିଲେ ବେଲେ ଟିକେ ମୁଇଁ ଖାଲି ହାତଟା ହଲେଇ ଦଉଥିଲି। ଆଉ ଏଇଟା ଦେଖୁନ୍, କେତେଟେ ପିତଲ ସାମାନ ବି ବସିଛେ, ସବୁ ପ୍ରକାରର ଜିନିଷ ଅଛେ ଏଇଟା। ଆଉ ଖରା ତି କିନି ଭଲ୍ କରି ଦେଖବାନି, ବହୁତ ଜୋର ଖରା କରୁଥିଲା କିନି କାଲକା, ତ ଆଁଖ୍ ପୁରା ଝିଲଝିଲେଇ ଯାଉଥିଲା ଦେଖଲା ବେଲେ। ଆଉ ଏଇଟା ଚୁଡ଼ି ଚୁଡ଼ା, ବଢ଼ିଆ ବଢ଼ିଆ ଡିଜାଇନର ଚୁଡ଼ି। ମାନେ ଯାତ୍ରା ତ ଆପଣ ଦେଖି ଯାଇଥିବେ ନା, ଆଉ କାଣା, ପୁରା ତ ଯାତ୍ରାର ମାହୋଲ। ଲକଡାଉନ ଥି ଯେନ୍ଟା କି ମାନେ ସଭେ ମିସ୍ କରୁଥିଲା, ଫେର୍ ଫିରି ଆସିଲା। ଆଉ ସକାଳୁ ସକାଳୁ ଲୋକ ନାସ୍ତା ବି କରି କୁରା ସାରିଲେନ ବାଗିର୍ ଲାଗୁଛେ। ଆଉ
2 ଦିନ ଗଲା ଆଉ।
तेरा फोटो छाड़ना है।
ୟୁଟ୍ୟୁବ ପଲାମା ସାଙ୍ଗେ ସାଙ୍ଗେ।
ଇ ଅଶୋକ ଦାଦା ସାଙ୍ଗେ ଟିକେ ଭେଟ ହେଇ ସାରଲୁ, ଆଉ ଏଇଟା ଆମେ ଫେର୍ ବାହାରି ଗଲୁ ସୁନ୍ଦରଗଡ଼ ଲାଗି। ତ ଯାଉଛୁଁ। ହେଲେ ନା ଆମେ ଯେନ ଘିନଲୁ କିନି, ଯେନ କଟାର୍ ଘିନିଥିଲୁ, ସେନ କଟାର୍ ଗୁଟେ ଘିନିଥିଲି ତ ଦେଖାଲି। ଆଉ କଟାର୍ ଗୁଟେ ଘିନିଛେଁ, ଆଉ ଡୁଆ ଗୁଟେ, ଆଉ ସେ ଯେନ୍ ଆଲୁ ଚିଟକା କାଣା କହେସନ୍ ଯେ ମୁଇଁ ନି ଜାନି ତାର୍ ନାଁ, ସେଟା ଘିନଲୁ। ବେଲେ ଆଉ ଗୁଟେ ଦୁକାନେ କିନି ପାତିଆ ଦେଖିଲି ଗୁଟେ, ବେଲେ ଭଲ୍ ଲାଗ୍ଲା। ତ ସେନ କିନି ଆମେ କଟାର୍ ପଚରାଲୁ। ହେଁ, କଟାର୍ ପଚରାଲୁ ବେଲକେ କିନି ସେ ନା ଇନ କେତେ କହେଲା, 250 ଟଙ୍କା କହେଲା, ଯେନ ଆମେ ଘିନଲୁ। ଆର୍ ଆଉ ଗୁଟେ ଦୁକାନ ଏଇଟା କିନି ଗଲୁ, ଆଉ ଏଇଟା ପାତିଆ ଗୁଟେ ଦେଖିଲି ମୁଇଁ ଘିନୁଛେଁ। ଆଉ ସେନ କଟାର୍ ଗୁଟେ ପଚରାଲୁ ବେଲେ କିନି ସେ କମ୍ ଦାମ୍ କହେଲା। ବେଲେ ନା ଆମେ ଫେର୍ ଆସ୍ଲୁ, ସେ ଦୁକାନ ବାଲାକେ କହେଲୁ, ତମେ କେନ୍ତା ଏତ୍କି ରେଟ୍ ନେଲ, ସେ ତ କମ୍ ଦାମ୍ ଥି ଦେଲା ବୋଲି କହେଲୁ। ବେଲେ ସେ ଫେର୍ କାଣା କାଣା ତାର୍ କହେଲା କହ କି ନାଇଁ, ଇଟା କମ୍, ମାନେ ସେନ୍ତା ଲୁହା, ଇଟା ଏନ୍ତା ଲୁହା, ସେ ତାର୍ ଯାହା ଏକ୍ସକ୍ୟୁଜ୍ ଦେବାର୍ କଥା ଦେଲା। ଆଉ ନେଇ ତ ସାଇଲୁନ, କାଁ କର୍ମୁ, ଠିକ୍ ଅଛେ କହିଲୁ। ଆମେ ଇଟା ପେଟ୍ରୋଲ ଏବେ ଇଟା ଦଲ୍ଲୀପାଲି ପେଟ୍ରୋଲ ପମ୍ପ ଏ। ଫେର୍ ତେଲ୍ ପକେଇକରି, ଆମେ ତେଲ୍ ନି ପକେଇ, ଖାଲି ମୁଇଁ ବାହାରୁ ଦେଖାଲି ଆଉ ପଲାଲୁ। ଇଟା ଆମେ ପହଞ୍ଚି ଗଲୁନ ପୋଡ଼ମୁଡ଼ି। ଧାନ୍ ପାଚିଛେ ରୋଡ଼ ତରା ତରା। ଇଆଡ଼େ ଧାନ୍ କିନି ଇଟା ମାନେ ସେ ମେସିନ୍ ଥି ଯେନ୍ ସୁରକାସନ୍, ହେନ୍ତା ସୁରକଉଛନ୍ ଧାନ୍। ଆଉ ଧାନ୍ ପାଚିଛେ, ସୁନ୍ଦର ଲାଗୁଛେ ପୁରା, ସବୁ ଦେ ହଳଦିଆ ହଳଦିଆ ସୁନା। ଏଟା ପହଞ୍ଚିଲୁ ଆମେ ସର୍ଗିପାଲି ହସ୍ପିଟାଲ ସାମ୍ନାଟା ଏଇଟା। ଆପଣମାନଙ୍କୁ ଯିଏ ଦେଖି, ମାନେ ଯିଏ ସର୍ଗିପାଲିର ଏରିଆ ସେ ତ ଜାଣିଥିବେ, ଆଉ ଯିଏ ନୂଆ ଲୋକମାନେ ଅଛନ୍, ମୁଇଁ ତାଙ୍କର୍ ଲାଗି ଏଇଟା କହୁଛେଁ। ଏଟା ସର୍ଗିପାଲି ଇଟା ହସ୍ପିଟାଲ ସାମ୍ନାଟା ସ୍କୁଲ ଏ, ଗାର୍ଲସ ସ୍କୁଲ। ଆଉ ସିଆଡ଼େ ଅଛେ ବଏଜ ସ୍କୁଲ ବାଗି ଲାଗୁଛେ। ଆଉ ସାଇଡ୍ ସାଇଡ୍ ଦୁକାନ ଅଛେ। ଆମର୍ ଏରିଆର ଗୁଟେ ମେନ୍ ଜାଗାଟେ ଏଇଟା ସର୍ଗିପାଲିଟା। ପ୍ରାୟ ସବୁ ଜିନିଷ୍ ମିଲସି ଇନ। ସ୍କୁଲ ଅଛେ, କଲେଜ ଅଛେ, ହସ୍ପିଟାଲ ଅଛେ, ବ୍ୟାଙ୍କ ଅଛେ, ପ୍ରାୟ ସବୁ ଜିନିଷ୍ ଅଛେ ବହୁତ। ଆଉ ବହୁତ ଜନବସତି ଏରିଆଟେ। ବହୁତ ଗୁରୁବାର ଦିନ ବହୁତ ବଡ଼ଟେ ବଜାର ବି ବସ୍ସି ସେନ। ତ ଏନ୍ତା ଆମେ କିନି ଇଟା ସରଗିପାଲିର ମୁଇଁ ଟିକେ ଦେଖେଇ ଦେସି ଆଉ ଫେର୍ ଯିମା ଆଗ୍କେ। ଇଟା ସରଗିପାଲି ପାର୍କ ଦେଖୁନ୍, ହଳଦିଆ ଯେନ୍ତା କି ସୁନା ଦୁଶାଲା ଲେଖେ ଦିଶୁଛେ। ହେଥିର୍ଲାଗି ତ ଆମେ ସୁନା ପୁରା ହଳଦିଆ ଯେନ୍ତା କି ସୁନା ଦେଇଛି ମାଟି ଲେଖା। ଆଉ ଇଟା ତାରପରେ ମୁଇଁ ମଝିତେ ଭିଡ଼ିଓ ନାଇଁ କରି। ଇଟା ତାରପରେ ଆମେ ପହଞ୍ଚି ଆସିଲୁ। ଏଇଟା ଆମର୍ ସୁନ୍ଦରଗଡ଼ ପଲେଇ ଆସିଲୁନ। ଆଉ ସୁନ୍ଦରଗଡ଼ ପଲେଇ ଆସିଲୁ। ତାରପରେ ଏଇଟା ଆମେ ଯେନ୍ ମନ୍ଦିରକେ ଆସିଲୁ, ସେ ରାମ ମନ୍ଦିର କିଟା ରାମ ମନ୍ଦିର ଆମେ ପହଞ୍ଚି ଗଲୁନ। ଏଇଟା ହନୁମାନ, ସେ ପଞ୍ଚମୁଖୀ ହନୁମାନ ଯେନ୍ ଅଛନ୍, ସେନୁ ଟିକେ ଆଗ୍କେ ଯିବେ କି ଏଇଟା ମନ୍ଦିରଟା ଅଛେ। ଆଉ ତଲ୍ ଦି ପରେ ନଏଦ୍ ଅଛେ। ମୁଇଁ ତ ନି ଦେଖିଥିଲି କେଭେ କହୁଁ, ଆଜ୍ଞା ବତାଲେ ବତଉଥାନ୍ତି। ଏଇଟା ତ ତାର୍ ଭାଉଁରେଟା ମୁଇଁ ଟିକେ ଦେଖେଇ ଦଉଛେଁ। ଆଉ ଆମେ ଏଇଟା ବେଶୀ ଲୋକ୍ ନି ଆସିଥିଲେ ନ, ଆମେ ପହଞ୍ଚିଲୁ ବେଲେ 12 ଉପରେ ହେଇଥିଲା ନା, ବେଲେ ଆମେ ଲୋକମାନେ ଆସିଥିବେ ନା କେଁ ଭାବୁଥାଁ, କିନ୍ତୁ ନି ଆସିଥିଲେ। ଏଇଟା ଯାଇକରି ପଚରାଲୁ ବେଲେ ଜୟ ଆଜ୍ଞାଙ୍କର କାଏଁ ବୋଲି କହିଲେ ବେଲେ ହଁ କହିଲୁ ବେଲେ ହଁ ଆସୁନ୍ କହିଲେ, ଆସୁନ୍ ବସୁନ୍ ବୋଲି କହୁଥିଲେ। ବେଲେ ଏଟା ଜୟ ଆଜ୍ଞାଙ୍କର ମା ଯିଏକି ସ୍ୱର୍ଗବାସ ହେଲେ ଆଉ ତାଙ୍କର୍ ଗଙ୍ଗା ଭୁଜି ଥିଲା, ତ ଆମେ ହେଟା ଯାଇଥିଲୁ। ଆଉ ଏଟା ଦେଖୁନ୍, ଏତ୍କି ବଡ଼ଟେ ଭଲ୍ ଅଛେ। ତ ମୁଇଁ ବେଶୀ ଲୋକ୍ ନି ଥାଇ ବେଲେ କିନି ଟିକେ ଫଟୋ କରି ପକାଲି ଆଉ ନିନିର୍ ମୁଡ଼୍ ମୁଡ଼ା ଟିକେ କୁରି ଦଉଥାଏଁ। ଆଉ ଇଟା ତାର୍ ପରେ କିନି ଇଟା ସେ ଗୋପେଶ୍ୱରୀ ଦିଦି ପହଞ୍ଚିଲେ ଦଲ୍ଲୀପାଲିର, ଆମକୁ ଦେଖିଲେ ଆଉ ହେଁ ଦିଦି ଭଲେ ଆସ୍ଲ ଗୋ, ମୁଇଁ ଏକ୍ଲା ଯାଇଥିତି ବୋଲି କହୁଥାନ୍ତ। ସେନୁ ସେ ଦିଦି ସାଙ୍ଗେ କିନି ଏନ୍ତା ମନ୍ଦିରର ଭାଉଁରେ ଟିକେ ବୁଲାବୁଲି କଲୁଁ। ଇ ମନ୍ଦିରଟା କିନି ପୁରା ଆମର୍ ରଜା ସେ ସୁନ୍ଦରଗଡ଼ ରାଜାଙ୍କର୍ ସମୟରେ ହେତ୍କି ବେଲର୍ ମନ୍ଦିରଟା ବହୁତ ପୁରୁଣା ମନ୍ଦିର, ଇଂରେଜ ଜମାନାର, ତାର୍ ଆଘନୁ ଯେନ୍ ରାଜା ରାଣୀ ଜମାନା ଚଲଉଥିଲା ହେତ୍କି ବେଲର୍ ଏଇଟା। କିଛି ପୁରା ଏଠି
ଏବେ ତ ସେଟା ମୁଇଁ ଲେଖିଛେଁ ପରେ ଲେଟର୍ ଗୁଟେ, ଆମକେ ମ୍ୟାଟ୍ ଦରକାର କହି। ବେଲେ ଗୁଟେ ଗୁଟେ ମ୍ୟାଟ୍ ମୁଇଁ ତାହାକୁ କହେଲି ବେଲେ ଗୁଟେ ଗୁଟେ ମ୍ୟାଟ୍କେ 700 800 ପଡ଼ିଥିଲା ସେଟା। ବେଲେ ଆଉ ଗୁଟେ ମ୍ୟାଡ଼ାମ୍ଟେ କହିଲେ, ମ୍ୟାଟ୍ କାଁ କରିଦେବେ ଆଜ୍ଞା, ବଡ଼୍ ଦରିଟେ ଦେଇଦେବେ, ସେଥି ନିଜ ନିଜର ଆନବେ ଆଉ ସେଥି ବସବେ।
ମୋର୍ ନାନୀ କିନି ଆମର୍
ଏଇଟା କାହାର ଫଟୋ ଦେଖ ଟିକେ।
ବୋଲେ ଏଛେନ୍ ବି ମାନେ ମୋ ନାନୀ ଫେର୍ ଦେଖ, ତାର୍ ଝି ବିହା କରି ସାରିଲାନ, ସେ ଝି ବିହା କରି ସାରିଲାନ ସେ ନାନୀ। ବାକି ଦେଖ, ଦୁହି ମିତ ବସିଥିଲେ କି ନାଇଁ, ଦୁହେଁ ଗୁଟେ ଗାଁନେ ବିହା କରି ପଡ଼ଲେ, ଅଲଗା ଅଲଗା ପଡ଼ାନେ ପଡ଼ଲେ, ବାକି ଗୁଟେ ଗୁଟେ। ହଁ, ଏଛେନ୍ ବି ବହୁତ ମାନେ ମନାମନି। ଆଜ୍ଞା, ବାହାରୁଛନ୍, ବାହାରୁଛନ୍, ଯାଉଛୁ, ଚାଲ।
କାଣା 20।
ତ ଇଟା ହେଇଗଲାନ ସନ୍ଧ୍ୟା, ସନ୍ଧ୍ୟା କାଣା ରାତ୍ 8 ବଜଲାନ। ଆଉ ଆମେ ସକାଲେ ଗଲାବେଳେ ତ ଆପଣମାନଙ୍କୁ କହିଥିଲି ଯେ ଆମେ ସୁନ୍ଦରଗଡ଼ ଯାଉଛୁଁ, ଆଉ ଗୁଟେ ଜାଗା ବି ଯିମୁ ବୋଲି କହିଥିଲି। ତ ଆମେ ଗଲା ବେଲେ କିନି ଗଲୁଁ ଇଟା ଆମେ ଦଲ୍ଲୀପାଲି। ଦଲ୍ଲୀପାଲିନେ ଜଙ୍ଘାଲିଙ୍ଗା ଯାତ୍ରା ହଉଥିଲା।
ତ ଆମକୁ ନା ଜଲ୍ଦି ନୁ କିନି ସୁନ୍ଦରଗଡ଼ ଯିବାର ଥିଲା, ଡେରି ବି ହେଇଯାଇଥିଲା ନ। ତ ହେଥିର୍ଲାଗି ଆମେ ଜଙ୍ଘାଲିଙ୍ଗା ଯେନ୍ ମନ୍ଦିର ପ୍ରତିଷ୍ଠା ହଉଛେ କିନି, ସେନ ଆମେ ଆଉ ବେଶୀ ବେଲ୍ ନି ଅଟକି, ଖାଲି କାଁ କାଣା ଗୁଡ଼ାଦୁ ଜିନିଷ୍ ଘିନଲୁ ଆଉ ଫେର୍ ପଲାଲୁ। 12 ପାସ୍କେ ହେଇଥିଲା ନ, 11:30 ବଜବାର୍କେ 10 ମିନିଟ୍ କେତେ ଥିଲା ଆଉ ବାହାରି କରି ବାହାରଲୁ ଆମେ। ତ ଆଜ୍ କାଁ କାଣା ମୁଇଁ ଆଣିଛେଁ ଦେଖଉଛେଁ ଆପଣମାନଙ୍କୁ, ଦେଖୁନ୍। ବହୁତଟେ ଦୁକାନ ଲାଗିଥିଲା, ଆପଣମାନେ ତ ଦେଖିଲେ। ତ ଇଟା ଆଣିଛୁଁ, ଇଟା ଗୁଟେ ଆଣିଛେଁ ପାତିଆ ଗୁଟେ ଅଛେ, ବହୁତଟେ ପାତିଆ, ମାନେ ତିନ୍ ତିନ୍ ଚାର୍ ପାଞ୍ଚଟା କେତେ ପାତିଆ ଅଛେ। ବାକି ଇଟା ଗୁଟେ ଦେଖିଲି ବେଲେ ଭଲ୍ ଲାଗଲା, ଇ ଡିଜାଇନ୍ର ଏଛେନ୍ ଚଲୁଛେ। ଆଉ ଦେଖିଲି ଆଣ୍ଟ ବି ଲାଗୁଛେ, ତ ପାତିଆ ଗୁଟେ ଆଣଲି। ଆଉ ଇଟା ଗୁଟେ ଆଣଲି। ଆଉ ଇଟା ଗୁଟେ ଡଙ୍କି ଗୁଟେ ଆଣଲି ଇଟା। ତ ଦେଖିଲି ଇଟା ଦାଏଲ୍ ଦୁଲା ପରଝିବାର୍କେ ଠିକ୍ ଅଛେ, ବଡ଼ଟେ ଅଛେ ବେଲେ ଆଣଲି ଇଟା। ତ ଇଟା ଥିଲା ମୋର୍ ଆଜିର ସପିଂ। ଡୁଆ, ଚଟୁ, ପତିଆ ଆଉ କାଣା ଇଏ ମାନେ ଲେଡ଼ିସ୍ ଲୋକର କାଣା ଶାଢ଼ୀ, କପଡ଼ା ଲତା, ତୁନ୍ ଶାଗ୍ ନାଇଁ ହେଲେ ଏନ୍ତା ଜିନିଷ୍ ବେଶୀ ଘିନସନ୍। ଯେତେ ଥାଉ ଘରେ, ନୂଆ ଜିନିଷ୍ଟେ ଦେଖିଲେ ମନ୍ ଲାଗ୍ସି ବେଲେ ଇଟା ଆଣଲି। ଇଟା ଦଲ୍ଲିପାଲିନେ ଘିନଲି ହେଁ। ଆଉ ତାର୍ ପରେ ଫେର୍ ସୁନ୍ଦରଗଡ଼ କାଣା କାଣା ଘିନଲି ଯେ ଆପଣମାନଙ୍କୁ ଦେଖାବି। ତ ଇଟା ତ ଘିନଲି ଦଲ୍ଲିପାଲିନୁ, ଆଉ ଇଟା ସୁନ୍ଦରଗଡ଼ରୁ ଆଣଲୁ। ଇଟା ଦେଖୁନ୍, ଅଙ୍କୁର କମ୍ପାନୀର, ଇଟା ଅଙ୍କୁର କମ୍ପାନୀର। ଆଉ ଏନ୍ତା ଡଲା ଦୁଇଟା ଆଣିଛେଁ, ଇଟା ଗୁଟେ ଆଉ ଗୁଟେ ମୁଇଁ ସାମାନ ରଖିଦେଇଛେଁ। ତ ମୂଷାର ଉପଦ୍ରବ ତ ଜାଣିଛନ୍, ତ ମୋର୍ ଅଟା ବାଲ୍ଟିକେ ବି କାଟି ଦେଇଛେ ଆଉ କଣା କରିଦେଇଛେ ବେଲେ ଇଟା ମୁଇଁ ଖାପନି ବାଲାଟା ଗୁଟେ ଆଣିଛେଁ। ଇଟା କିନି ବାଟେ ଆଇଲା ବେଲେ ଆମେ କାଲିର ପୂଜା କରବାର୍ ଲାଗି ଧାନ୍ ଆଣିଛୁଁ ଆଉ ଫୁଲ୍ ଫୁଲା ଆଣିଛେଁ। ଦେଖୁନ୍ ତାଦେ କଇଁ ଫୁଲଟେ ଆଣିଛେଁ ଆଉ ଧାନ୍ ଆଉ ଆମ୍ ଡାଲ୍ ଅଛେ। ତ ମୁଁ ନୂଆଟା ବେଲେ ମୁଇଁ ଇନ ହି ଏକା ଭରିକି ରଖିଦେଇଛେଁ। ଆଉ ଯଦି ଆଜିର ମାର୍କେଟିଂ ଆଉ ବୁଲାବୁଲି ଯଦି ଆପଣମାନଙ୍କୁ ଭଲ୍ ଲାଗଲା, ତାହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ସେୟାର କରବେ ଆଉ କମେଣ୍ଟଟେ ତ ନିଶ୍ଚୟ କରବେ। ତ ଏତ୍କି ରହିଲି, ଗୁଡ୍ ନାଇଟ୍।